କୋରାପୁଟର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରର ଉନ୍ନତି ପାଇଁ ଏକତ୍ରିତ ହୋଇଛନ୍ତି କୋରାପୁଟ ଜିଲ୍ଲାର ବିଜେଡି ନେତୃତ୍ୱବୃନ୍ଦ। ଦଳର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏକ ଟିମ୍ ଗୁପ୍ତେଶ୍ୱର ପରିଦର୍ଶନ କରି ସେଠାକାର ବିକାଶ ଦିଗରେ ଆଲୋଚନା କରିଛନ୍ତି। ଗୁପ୍ତେଶ୍ୱରରେ ଭକ୍ତ, ତୀର୍ଥଯାତ୍ରୀ, ପର୍ଯ୍ୟଟନର କିପରି ବିକାଶ ହୋଇପାରିବ ସେ ଦିଗରେ ପଦକ୍ଷେପ ନେଇଛନ୍ତି। ଏନେଇ ସ୍ଥାନୀୟ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଗୁପ୍ତେଶ୍ୱରର ବିକାଶ ପାଇଁ କ'ଣ ସବୁ ଆବଶ୍ୟକ ରହିଛି ଏକ ରିପୋର୍ଟ ପ୍ରସ୍ତୁତ କରି ଏହି ଟିମ୍ ରାଜ୍ୟ ସରକାରଙ୍କୁ ଜଣାଇବେ। ଏହି ଟିମ୍ରେ କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ବିଧାୟକ ପ୍ରୀତମ ପାଢ଼ୀ, ପ୍ରଭୁ ଜାନି, ରଘୁରାମ ପଡ଼ାଲ ପ୍ରମୁଖଙ୍କ ସହ ଅନେକ ବିଜେଡି ନେତା ଓ କର୍ମୀ ଉପସ୍ଥିତ ରହିଥିଲେ।
ଆପଣ ଅଫିସିଆଲି ଦେଲେ ନନ୍ ଅଫିସିଆଲ କେତେ ପଡ଼ିବ ବାହାରକୁ।